ଓଡିଶା ଡ୍ରାଇଭର ମହାସଂଘର ବଲାସିଂହା ଏବଂ ଈଙ୍କରବନ୍ଧ ଗ୍ରାମ ପଞ୍ଚାୟତରେ ବୈଠକ। ଆଜି ରବିବାର ଦିନ ଘୋଡ଼ାଡିଆ ଆମ୍ବତୋଟାଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ସଭାପତି ଲକ୍ଷ୍ମୀଧର କବି ଓ ଅନୁଗୁଳ ଜିଲ୍ଲା ଉପସଭାପତି ମନୋଜ କୁମାର ସାହୁ ଏବଂ ଅନୁଗୁଳ ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଗୁଳ ବ୍ଲକ ସମ୍ପାଦକ କୋଷାଧ୍ୟକ୍ଷ ଜିତେନ କୁମାର ବେହେରା ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ନୀତି ନିୟମ ଆଲୋଚନା କରାଯାଇଥିଲା। ବଲାସିଂହା ଗ୍ରାମ ପଞ୍ଚାୟତର ସଦସ୍ୟମାନଙ୍କ ନିଷ୍ପତ୍ତି କ୍ରମେ ସଭାପତି ବୁବୁନା ପ୍ରଧାନ, ଉପସଭାପତି ପ୍ରଶାନ୍ତ ସାହୁ, ସେକ୍ରେଟାରୀ ଟୁନା ରାଉଳ, କୋଷାଧ୍ୟକ୍ଷ ସୁବ୍ରତ ସାମଲ ଏବଂ ଈଙ୍କରବନ୍ଧ ଗ୍ରାମର ପଞ୍ଚାୟତର ସଦସ୍ୟମାନଙ୍କ ନିଷ୍ପତ୍ତି କ୍ରମେ ସଭାପତି ସୁଶୀଲ କୁମାର ବେହେରା, ଉପସଭାପତି ବିପ୍ରବର ସାହୁ, ସେକ୍ରେଟାରୀ ବସୁଦେବ ସାହୁ, କୋଷାଧ୍ୟକ୍ଷ ସୁଶୀଲ କୁମାର ବେହେରା, ଉପଦେଷ୍ଟା ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ସମାଚାର।